ପ୍ଲାଷ୍ଟିକ ଦ୍ୱାରା ପ୍ରାୟ ଆଚ୍ଛାଦିତ। ତେଣୁ ଆମେ ସମସ୍ତେ ମିଳିମିଶି ଆମ ଅଞ୍ଚଳକୁ ପ୍ଲାଷ୍ଟିକ ମୁକ୍ତ କରିବା ଏବଂ ତାର କୁପ୍ରଭାବରୁ ନିଜକୁ ରକ୍ଷା କରି ସୁସ୍ଥ ସବଳ ରହିବା। ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଅକ୍ଟୋବର 1 ତାରିଖ ଓ 2 ତାରିଖକୁ ଜିରୋ ପ୍ଲାଷ୍ଟିକ ଦିବସ ରୂପେ ପାଳନ କରାଯିବ। ଏଣୁ ଆପଣମାନଙ୍କୁ ଅନୁରୋଧ, ଏହି ପ୍ରୟାସରେ ସାମିଲ ହୁଅନ୍ତୁ ଏବଂ
ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗଙ୍କ ନିର୍ଦ୍ଦେଶ କ୍ରମେ ବେଗୁନିଆପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ଲାଷ୍ଟିକ ଶୂନ୍ୟ ଦିବସ ପାଳିତ ହୋଇଯାଇଛି। ଶୁକ୍ରବାର ଦିନ ପଞ୍ଚାୟତ ପରିସରରୁ ଏକ ରାଲିରେ ବାହାରି ଗ୍ରାମ ପରିକ୍ରମା କରିବା ସହିତ ବିଭିନ୍ନ ସ୍ଲୋଗାନ ଦେଇ ପ୍ଲାଷ୍ଟିକକୁ ହଟାଇବା ପାଇଁ ସଚେତନ କରାଯାଇଥିଲା। ଏଥିସହିତ ସର୍ବସାଧାରଣ ବ୍ୟବହୃତ ସ୍ଥାନ ଯଥା ପଞ୍ଚାୟତ ପରିସର, ବସଷ୍ଟାଣ୍ଡ, ବଜାର ଆଦି ସ୍ଥାନରେ ପଡ଼ିଥିବା ମଇଳାକୁ ବାହାର କରାଯାଇଥିଲା। ଏଥିରେ ବିଡିଓ ଦେବବର ପ୍ରଧାନ, ସରପଞ୍ଚ, ସମିତି ସଭ୍ୟ ଏବଂ ଅଙ୍ଗନବାଡି କର୍ମୀ, ଆଶା ସହାୟିକା, ସ୍ୱୟଂ ସହାୟିକା ମହିଳା ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।